ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ କଥା ହେବା 2009 ମସିହାର ଅଲ୍ ଟାଇମ୍ ବ୍ଲକବଷ୍ଟର ଫିଲ୍ମ। ଏହି ଫିଲ୍ମଟି କେଉଁ ଫିଲ୍ମରୁ କପି ହୋଇଛି ୟା ରିମେକ୍ କହିପାରନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ଅଭିମନ୍ୟୁ, ଏହି ଫିଲ୍ମଟି 2009 ଦଶହରାରେ ରିଲିଜ୍ ହୋଇଥିଲା। ଏହାର IMDb rating ହେଲା 6.6 ଆଉଟ୍ ଅଫ୍ 10। ଏହି ଫିଲ୍ମଟିର ପ୍ରଡ୍ୟୁସର ଥିଲେ ସାର୍ଥକ ମ୍ୟୁଜିକ୍ ବ୍ୟାନରର ସୀତାରାମ ଅଗ୍ରୱାଲ ଆଣ୍ଡ ନମିତା ଅଗ୍ରୱାଲ। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ସୁଶାନ୍ତ ମଣି। ଏହାର ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ପ୍ରେମ ଆନନ୍ଦ। ଏହି ଫିଲ୍ମଟି ୟୁଟ୍ୟୁବରେ ଫ୍ରି ଅଛି, ଆପଣମାନେ ଭଲସେ ଦେଖିବେ। ଏହାର ଷ୍ଟୋରି କିଏ ଲେଖିଛି, କୌଣସି ଜାଗାରେ ମେନସନ୍ କରାଯାଇ ନାହିଁ। ଅଭିମନ୍ୟୁରେ ଅଭିନୟ କରିଥିଲେ ଅନୁଭବ ମହାନ୍ତି, ପ୍ରିୟା ଚୌଧୁରୀ, ଅପରାଜିତା ମହାନ୍ତି, ମୀର ଦାସ, ବବି ମିଶ୍ର, ଅଜିତ ଦାସ, ହରିହର ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ଜୀବନ ପଣ୍ଡା। ଆଉ ଗୋଟେ ସ୍ପେଶାଲ ଗୀତ, ମାନେ ରୋହି ସାଙ୍ଗେ ଇଲିଶର ବାହାଘରରେ ନଜର ଆସିଥିଲେ ଆଇଟମ୍ ଗାର୍ଲ କହିପାରନ୍ତି, ଏହା ତାଙ୍କ ଫାଷ୍ଟ ଫିଲ୍ମ ହିରୋଇନ୍ ନମ୍ରତା ଥାପା। ଚାଲ ଏବେ କଥା ହେବା ଅଭିମନ୍ୟୁ କେଉଁ ଫିଲ୍ମରୁ କପି ୟା ରିମେକ୍ ହୋଇଛି। 10 ଫେବୃଆରୀ 2006 ମସିହାରେ ରିଲିଜ୍ ହୋଇଥିଲା ତାମିଲ ଫିଲ୍ମ ଚିଥିରାମ ପେସୁ ଥାଡ଼ି। ଏହି ଫିଲ୍ମର ଷ୍ଟୋରି ସହିତ ନିର୍ଦ୍ଦେଶନା ଦେଇଥିଲେ ମାଇସ୍କିନ୍। ଏହାର ପ୍ରଡ୍ୟୁସର ଥିଲେ ଭି ଜିଜାୟମ ଶ୍ରୀକାନ୍ତ ଲକ୍ଷ୍ମଣ। ଏହାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ସୁନ୍ଦର ସି ବାବୁ। ଏହି ଫିଲ୍ମରେ ଅଭିନୟ କରିଥିଲେ ନାରେନ, ଭାବନା, କାନ୍ଦାଲ ଦଣ୍ଡପାଣି, ଦିଲ୍ଲୀ ଗଣେଶ, ମହାଦେବନ। ଏହି ଫିଲ୍ମ ମାନେ ଚିଥିରାମ ପେସୁଥାଡ଼ିର ସିକ୍ୱେଲ୍ ମଧ୍ୟ ଆସିସାରିଛି, ଯାହାର ନାଁ ଥିଲା ଚିଥିରାମ ପେସୁଥାଡ଼ି 2। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 15 ଫେବୃଆରୀ 2019 ମସିହାରେ। ଏହାର ଷ୍ଟୋରି ସମ୍ପୂର୍ଣ୍ଣ ଅଲଗା ଆଉ ଡାଇରେକ୍ଟର ମଧ୍ୟ ସମ୍ପୂର୍ଣ୍ଣ ଅଲଗା, ଖାଲି ନାଁକୁ ନେଇକରି ସେମାନେ ସିକ୍ୱେଲ୍ କରିଦେଇଛନ୍ତି। ଏହାପରେ କଥା ହେବା ଏହି ତାମିଲ ଫିଲ୍ମଟି କେତୋଟି ଭାଷାରେ ରିମେକ୍ ହୋଇଛି। ଏହାକୁ ତିନୋଟି ଭାଷାରେ ରିମେକ୍ କରାଯାଇଛି। ଫାଷ୍ଟ ହେଲା ତେଲୁଗୁ, ତାପରେ ଓଡ଼ିଆ, ତାପରେ କନ୍ନଡ଼ ଭାଷାରେ। ତ ଚାଲନ୍ତୁ ତେଲୁଗୁ ଫିଲ୍ମ ବିଷୟରେ କଥା ହେବା। ଚିଥିରାମ ପେସୁଥାଡ଼ିର ତେଲୁଗୁ ରିମେକ୍ର ନାଁ ହେଲା ରାଜୁ ଭାଇ। ଏହି ଫିଲ୍ମଟି 18 ମେ 2007 ମସିହାରେ ରିଲିଜ୍ ହୋଇଥିଲା। ଏହାର ନିର୍ଦ୍ଦେଶନା ଦେଇଥିଲେ ସୂର୍ଯ୍ୟ କିରଣ। ପ୍ରଡ୍ୟୁସର ଥିଲେ ମୋହନ ବାବୁ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଇବୁନା ଶଙ୍କର ରାଜା। ଷ୍ଟାର କାଷ୍ଟ ଥିଲେ ମନୋଜ ମାଞ୍ଚୁ, ଶ୍ରୀଲା କର, କାନ୍ଦାଲ ଦଣ୍ଡପାଣି। ତାମିଲ ଫିଲ୍ମ ଆଉ ତେଲୁଗୁ ଫିଲ୍ମ ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଫ୍ରିରେ ଦେଖିପାରିବେ। ଏହାପରେ ଏହାକୁ ଓଡ଼ିଆରେ ରିମେକ୍ କରାଗଲା, ଯାହାର ନାଁ ଥିଲା ଅଭିମନ୍ୟୁ। ଏହା ବିଷୟରେ ତ ମୁଁ ଆପଣମାନଙ୍କୁ କହିଦେଇଛି। ଏହା ଅଫିସିଆଲି ରିମେକ୍ ୟା ଅନଅଫିସିଆଲି, ତାହା ତ ମୁଁ ଜାଣିନି, କାହିଁକି ନା କେଉଁଠି ମେନସନ୍ କରାଯାଏ ନାହିଁ। କିନ୍ତୁ ଓଡ଼ିଆ ଫିଲ୍ମଟି ତାମିଲ ଅପେକ୍ଷା ତେଲୁଗୁ ଫିଲ୍ମରୁ କପି ହୋଇଛି, କାହିଁକିନା ଆପଣମାନେ ଥରେ ଦେଖନ୍ତୁ, ତାପରେ ଜାଣିଯିବେ। ଏହାପରେ ଏହାକୁ ତୃତୀୟ ଥର ପାଇଁ କନ୍ନଡ଼ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା କିଚା ହୁଚା। ଏହି ଫିଲ୍ମଟି 15 ଅକ୍ଟୋବର 2010 ମସିହାରେ ରିଲିଜ୍ ହୋଇଥିଲା। ଏହାର ପ୍ରଡ୍ୟୁସର ଥିଲେ ଏମ୍ ମଞ୍ଜୁ। ଏହି ଫିଲ୍ମଟିର ନିର୍ଦ୍ଦେଶନା ଦେଇଥିଲେ ଚି ଗୁରୁଦତ୍ତ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଭି ହରିକ୍ରିଷ୍ଣା। ଷ୍ଟାରକାଷ୍ଟରେ ଥିଲେ କିଚା ସୁଦୀପ, ରାମ୍ୟା, ରଙ୍ଗୟାନା ରଘୁ, ସୁରେଶ ଚନ୍ଦ୍ର। ଏହି କନ୍ନଡ଼ ଫିଲ୍ମର ହିନ୍ଦୀ ଡବ୍ ଭର୍ସନର ନାଁ ହେଲା ଏକ ଅର୍ ଲଡ଼ାକୁ। ଏହି ଫିଲ୍ମଟି 2012 ମସିହାରେ ରିଲିଜ୍ ହୋଇଥିଲା। କିନ୍ତୁ ପ୍ରଥମରୁ କହି ରଖୁଛି, ଆପଣଙ୍କୁ ବେଶୀ କ୍ଲିପ୍ ଓଡ଼ିଆର ଦେଖାଇ ପାରିବିନି, କାହିଁକିନା ସିଦ୍ଧାର୍ଥ ଟିଭି କପିରାଇଟ୍ କ୍ଲେମ୍ ଦେଉଛି ମାନେ ଭୟଙ୍କର ଭାବରେ। ସେଥିପାଇଁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଅରିଜିନାଲ
अभी मजा आएगा ना भिड़ो।
రెండో కొడుకు.
Same to same.
Telugu, Tamil, Kannada ଆଉ ଓଡ଼ିଆ ଚାରିଟାଙ୍କ ଫିଲ୍ମ ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଆରାମସେ ଦେଖିପାରିବେ। ଆଉ ହଁ, ଆପଣଙ୍କୁ କେଉଁଟା ଭଲ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ଅଭିମନ୍ୟୁ ଭଲ ଲାଗୁଛି, ଆଉ ଆପଣଙ୍କୁ କହିବେ ଆଉ କମେଣ୍ଟ ବକ୍ସରେ।
ତାମିଲରେ ଯେତେବେଳେ ହିରୋ ରଙ୍ଗେ ହାତ ଧରା ପଡ଼େ ନା, ତ ପୋଲିସ ମାନେ ଏଠି ତାକୁ ବହୁତ ଛେଚନ୍ତି। ଆଉ ତେଲୁଗୁରେ ବି ଠିକ୍ ସେମିତି। ଏଠି ମଧ୍ୟ ପୋଲିସ ମାନେ ବହୁତ ବାଡ଼ାନ୍ତି ଆମ ହିରୋକୁ, କିନ୍ତୁ ଆମ ଓଡ଼ିଆରେ ସେସବୁ କିଛି ନାହିଁ। ଓଡ଼ିଶା ପୋଲିସ ତ ଟିକେ ସେଥିପାଇଁ ପୁରା VIP treatment ଭାଇ। ତା ସହିତ ଅନୁଭବ ତ ଅବଶ୍ୟ ସେତେବେଳେ MP ନଥିଲେ, କିନ୍ତୁ ଥରେ ଭାବନ୍ତୁ, ମାନେ ପୁରା ଜଇଁପୁଅ ଭଳିଆ ଗାଡ଼ିରେ ବସେଇକି ଆରାମସେ ନେଇଯାଉଛନ୍ତି, ଆଉ କିଛି ରିଆକ୍ସନ୍ ନାହିଁ। ଧରା ପଡ଼ିଛୁ ତ ଆଉ ଚାଲ ଥାନାରେ କଥା ହେବା। ଆଉ ନେକ୍ସଟ ଚାଲ। ଏହି ସିନ୍ରେ ଅଭି ଆସିଥାଏ ଗୋଟେ ବାହାଘର ଭାଙ୍ଗିବା ପାଇଁ, କିନ୍ତୁ ସେ ଏଠି ଜାଣିବାକୁ ପାଏ ଯେ ସେ ଯାହାର ବାହାଘର ଭାଙ୍ଗିବାକୁ ଅଛି ସେ ହେଲା ମାନିର ବାହାଘର। ଆଉ ତାପରେ ଓଡ଼ିଆରେ ବି ସେମ୍ ଟୁ ସେମ୍। ଏଠି ମଧ୍ୟ ସେ ବାହାଘର ଭାଙ୍ଗିବାକୁ ଆସିଥାଏ, ଆଉ ଏଠି ମଧ୍ୟ ସେ ଜାଣିବାକୁ ପାଏ କି ଏହା ହେଉଛି ମାନିର ବାହାଘର। ଆଉ ତାପରେ ସେଠୁ ସେ ଚାଲିଯାଏ ଭାଇ, ଆଉ କ'ଣ କପି ତ ଆଉ।
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡିଆ ସିନେମା କରୁଛି।
நான் தனியா தொழில் செய்ய போறேன்.
ଏ ବାହାଘର ହବନି।
ମୋ ଇଚ୍ଛା ଉପରେ କାହାର ଇଚ୍ଛା ଅଛି?
ଝିଅର।
ସେ ବି ସେମିତି କଲବଲ ହେଇ ମରିବ।
ये सब क्या देखना पड़ रहा है? अच्छा है मैं अंधा हूँ।
ତାମିଲରେ ଲାଷ୍ଟ ଆକ୍ସନ୍ ସିନ୍ଟା ବର୍ଷାରେ ହେଇଛି, ଆଉ ତେଲୁଗୁରେ ବି ଠିକ୍ ସେମିତି, ମାନେ ବର୍ଷାରେ ହେଇଛି। ଏହାପରେ ଚାଲ ଆମ ଓଡ଼ିଆ ଟିକେ ଭର୍ସନଟା ଦେଖିବା। ଓ ଭାଇ, ଓଡ଼ିଆରେ ବି ପୁରା ବର୍ଷାକୁ ବି ଛାଡ଼ିଲେନି। ୟା ମାନେ 2009 ମସିହାରେ ବର୍ଷା ଅନୁଭବ ପଛରେ ପଡ଼ିଛି। ମୁଁ ଭାବୁଥିଲି ତ ଏବେ ଏବେ ବୋଧେ। ଓ ମାଇ ଗଡ୍, କ'ଣ କଲା!
ஹலோ, ஒரு நிமிஷம் அண்ணாச்சி, ஃபோன். ஹலோ, ஆமா, நான் தான் பேசுறேன். நான் முடிச்சு கொடுத்துறேன். பாபாஜி ஃபோன்.
హలో బాబాజీ మాట్లాడుతున్నా. చెప్పు. జాగ్రత్తగా. నీ జాగ్రత్త.
ହଁ ହଁ, ହବ, ତମ କାମ ହବ। ଆରେ ନାହିଁ, ଅଭି ଆଉ ନୁହଁ, ଯାହା କରିବ ଏବେ କାକା କରିବ।
खत्म, bye bye, tata, good bye.
ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା, ଆଉ ଭିଡ଼ିଓଟିକି ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.